କରୋନାର ଭୟଙ୍କର ସ୍ଥିତି। ଓଡ଼ିଶାରେ ସଂକ୍ରମଣ ହାର ବଢ଼ୁଛି, ତଥାପି ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀଙ୍କ ପରିଶ୍ରମ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ ପ୍ରଶଂସା କରାଯାଉଛି। କୋଭିଡରୁ ସୁସ୍ଥ ହେବା ପରେ କିମ୍ସ କୋଭିଡ ହସ୍ପିଟାଲ ସମ୍ପର୍କରେ ଅଭିଜ୍ଞତା ପ୍ରକାଶ କରିଥିଲେ କିଛି ରୋଗୀ। ଆସନ୍ତୁ ଶୁଣିବା ସେମାନେ କ'ଣ କହିଛନ୍ତି।
କି 4 ତାରିଖରୁ ଅବସ୍ଥା ସିରିୟସ୍ ହେଇଗଲା ଦୁଇ ଜଣ ଯାକ। ଆମେ କମ୍ପାନୀର ଆମ୍ବୁଲାନ୍ସରେ ଆସିଥିଲୁ। 13 ଘଣ୍ଟା ଜର୍ଣ୍ଣି ପରେ ଏଠି ପହଞ୍ଚିଲୁ। ଏଠି ବହୁତ ଭଲ ସେବା କଲେ ଆଉ ପୁନର୍ଜୀବନ ମିଳିଲା ବୋଲି ଭାବୁଛୁ। ରାତାରାତି ସମସ୍ତଙ୍କୁ ସାଲାଇନ୍ ଲଗେଇ ପ୍ରତି 10 ମିନିଟ୍ ଥରେ ଆସି ଦେଖନ୍ତି, and we are grateful.
ମୁଁ ଯେତେବେଳେ ଆସିଲି, ଭାବିଲି ମୁଁ ବଞ୍ଚିକି ମରିକି ଜାଣିନଥିଲି। 13 ଘଣ୍ଟା ଜର୍ଣ୍ଣି ପରେ ମୋତେ ଏତେ ଦୁର୍ବଳ ଲାଗୁଥିଲା, କିନ୍ତୁ ଆସୁ ଆସୁ ଯେ ଟ୍ରିଟମେଣ୍ଟ ସଙ୍ଗେ ସଙ୍ଗେ ପହଞ୍ଚୁ ପହଞ୍ଚୁ ରୁମ୍ରେ ଯେ ଟ୍ରିଟମେଣ୍ଟ ଦେଲେ, ମୁଁ କେବେ ଭୁଲି ପାରିବିନି। ଡକ୍ଟର୍ସ, ନର୍ସେସ୍ ବହୁତ ବଢ଼ିଆ।